ହାଇ ସାଙ୍ଗମାନେ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଖୁସିରେ, ସୁଖରେ, ଶାନ୍ତିରେ, ଭଲରେ ଥିବେ ନିଶ୍ଚୟ। ମୁଁ ଆପଣମାନଙ୍କୁ ମୋର ଏ ନୂଆ ମିନି ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି ମୁଁ ଫୁଲ ତୋଳୁଛି। ଫୁଲ କେତେ ସୁନ୍ଦର ସବୁ ଫୁଲ ଗୁଡ଼ିକ ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଗୋଟେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାପରେ ମୁଁ ଆସିଲି ରୋଷେଇ କରିବାକୁ। ଦେଖନ୍ତୁ, ଲାଲ ଟହଟହ ତରକାରୀ, ଛତୁ ସାଙ୍ଗକୁ ପନିର। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଦେଖନ୍ତୁ, ପ୍ରଣୀତ ମ୍ୟାଗି ଖାଇବା କହିବାକୁ ଗଲି, ମ୍ୟାଗି ତିଆରି କରୁଛି। ଦେଖନ୍ତୁ, ସବୁ ପରିବା କାଟି ନେଇଗଲି। ଏବେ କଡ଼େଇ ବି ବସିଦେଲି, ମ୍ୟାଗି ବି ବନିଗଲା ମୋର। ଆମେ ମା ପୁଅ ବସିଗଲୁ ଖାଇବା ପାଇଁ। ହାଇ ସାଙ୍ଗମାନେ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ଖୁସିରେ, ସୁଖରେ, ଶାନ୍ତିରେ, ଭଲରେ ଥିବେ ନିଶ୍ଚୟ। ମୁଁ ଆପଣମାନଙ୍କୁ ମୋର ଏ ନୂଆ ମିନି ଭ୍ଲଗ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏଠି ମୁଁ ଫୁଲ ତୋଳୁଛି। ଫୁଲ କେତେ ସୁନ୍ଦର ସବୁ ଫୁଲ ଗୁଡ଼ିକ ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି, ଗୋଟେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାପରେ ମୁଁ ଆସିଲି ରୋଷେଇ କରିବାକୁ। ଦେଖନ୍ତୁ, ଲାଲ ଟହଟହ ତରକାରୀ, ଛତୁ ସାଙ୍ଗକୁ ପନିର। ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଦେଖନ୍ତୁ, ପ୍ରଣୀତ ମ୍ୟାଗି ଖାଇବା କହିବାକୁ ଗଲି, ମ୍ୟାଗି ତିଆରି କରୁଛି। ଦେଖନ୍ତୁ, ସବୁ ପରିବା କାଟି ନେଇଗଲି। ଏବେ କଡ଼େଇ ବି ବସିଦେଲି, ମ୍ୟାଗି ବି ବନିଗଲା ମୋର। ଆମେ ମା ପୁଅ ବସିଗଲୁ ଖାଇବା ପାଇଁ।